ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ବହୁତ ଦୁଃଖରେ ବି ଅଛି। ଏତିକି ପ୍ରାର୍ଥନା କରନ୍ତୁ ଜଗନ୍ନାଥଙ୍କୁ, କେମିତି ମୋର ଦୁଃଖ ଗୁଡ଼ାକ ସବୁ କଟୁଛି, କଟିଯାଉ, ସୁଖ ଦୁନିଆରେ ସମସ୍ତଙ୍କୁ ଆସୁ, ସମସ୍ତଙ୍କ ଦୁନିଆରେ ସମସ୍ତଙ୍କୁ ମିଳୁ। ଏମିତି ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, କ'ଣ ଭିଡ଼ିଓଟି। ଚାଲ ଯିବା। ହେଲା ହେଲା। ବର୍ତ୍ତମାନ ମୁଁ ଅଛି କେୟାର ହସ୍ପିଟାଲରେ। ତ ପୁରୀ ବଡ଼ ମେଡ଼ିକାଲରୁ ଏମ୍ସ, ଏମ୍ସରୁ କେୟାର ହସ୍ପିଟାଲ ଲାଷ୍ଟକୁ ନେଇକି ଆସିଲୁ। ଆଉ ତ ଦେଖୁଥିବେ ଆପଣମାନଙ୍କ ଗେଟଅପ୍ରୁ, ମାନେ ତଥାପି ମନ ମାନେ ଦେହ ଟୋଟାଲି ଭଲ ନାହିଁ। ଆଉ କ'ଣ କରିବା, ଭଗବାନଙ୍କୁ ଡାକନ୍ତୁ ଆପଣମାନେ, କେମିତି ମୋ ହଜବେଣ୍ଡର କେମିତି ଦେହଟା ଟିକେ ଶୀଘ୍ର ଶୀଘ୍ର ଭଲ ହେଇଯାଉ। ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ତ ସେ ଆଇସିୟୁରେ ଅଛନ୍ତି। ଆଇସିୟୁରେ ବାହାରି ପଡ଼ିଲେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିବେ କ'ଣ କ'ଣ ତାଙ୍କର ହେଇଛି। ଆଉ ମୋତେ ତ ଦେଖିଲେ ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି ବହୁତ। ମାନେ କେହି ନଥିବାକୁ ପାଖରେ ଆସୁଛନ୍ତି, ବୁଲାବୁଲି କରି ଯାଉଛନ୍ତି। ପାଖରେ ନିହାତି ତ ଦୁଇ ଜଣକୁ ଦୁଇ ଜଣ ରହିବା ଆବଶ୍ୟକ, ସେଥିପାଇଁ ଆମେ ରହିଛୁ। ଆଉ ତ ଦେଖିବେ ଭିଡ଼ିଓଟା, ମୁଁ ସେୟାର କରିବି ଆପଣଙ୍କୁ।
ତ ଶୋଇଛନ୍ତି ବର୍ତ୍ତମାନ। କାଲି ତାଙ୍କର ଅପରେସନ୍ ହେବ। ଶୋଇଛନ୍ତି। ଶୀତ ଲାଗିଲା ବୋଲି ମୁଁ କମ୍ବଳ ଘରୁ ଆଣିଥିଲି, ତ ଘୋଡ଼େଇ ଦେଇଛି ତାଙ୍କୁ। ଆଇସିୟୁରୁ ଆଜି ବାହାରିଲେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ଡିସଚାର୍ଜ ହେବେ, କାହିଁକିନା ଭୁବନେଶ୍ୱର ମେଡ଼ିକାଲରେ ମିନିମମ୍ 7 ଦିନ କି 8 ଦିନ ରହିଗଲୁ, ବହୁତ ହଇରାଣ, ଶୀତ ଦିନ, ଶୀତ ରାତି। ତ ସେଥିପାଇଁ ଏଠି ବି ଭଲ ଟ୍ରିଟମେଣ୍ଟ ଯୋଗୁଁ କେୟାର ହସ୍ପିଟାଲ ବହୁତ ସାରା ବି କେୟାର ନେଉଛନ୍ତି କେୟାର ହସ୍ପିଟାଲରେ। ତ କେୟାର ନେବା ଯୋଗୁଁ ତ ଆମ ପେସେଣ୍ଟ ଭଲ ହେଇଯାଇଛନ୍ତି। ତାଙ୍କୁ ଏବେ ଘରକୁ ନେବୁ ଆମେ ଆଜି। ତ ସବୁ ଟ୍ରିଟମେଣ୍ଟ ମାନେ ଦିନ ସାରା ରାତି ସାରା ସବୁ ଏଠି ଚାଲିଛି। ଆଉ ବାକି ରହିଲା କି ତାଙ୍କର ଅଚାନକ ଏମିତି ହେଇଯିବ ବୋଲି କେହି ବି ଭାବିନଥିଲେ। ଆଉ କ'ଣ କରିବା, ବେଳା ଖରାପ। ଡକ୍ଟର ଆସିବେ ଦେଖିବେ, ଅର୍ଥୋପେଡ଼ିକ୍ ଡକ୍ଟର ଆସିବେ ଦେଖିବେ, ସବୁ ଠିକ୍ଠାକ୍ ଅଛି ଦେଖିଲେ ଆମକୁ ଛାଡ଼ିବେ, ଆମେ ଯିବୁ। କାହିଁକିନା ଇଏ ବି ବହୁତ ବ୍ୟସ୍ତ ହେଇଗଲେଣି ଯିବେ ବୋଲି ଘରକୁ। ମୁଁ ଘରକୁ ଯିବି, ଏଠି ରହିବିନି। ସେଥିପାଇଁ ସବୁ ତ ତାଙ୍କର ଭଲ ହେଇଛି ନା, ଆଉ କାହିଁକି ଆମେ ଏଠି ରହିବା, ଆଉ ଯିବୁ ଏଠି। ଦେଖନ୍ତୁ, ଆମ ସାର୍ଙ୍କର ଟିକେ ଟିକେ ଭଲ ହେଇଗଲେଣି। ଏବେ ଖାଇକି ଶୋଇଛନ୍ତି, ଖାଇବାକୁ ଜମା ରାଜି ହେଉନାହାନ୍ତି। ଖାଇକି ଶୋଇଛନ୍ତି, ଇଟଲି ତରକାରୀ। ସମସ୍ତେ ଏଠି ପେସେଣ୍ଟ ପଡ଼ିଛନ୍ତି। ଡକ୍ଟର ଆସି ଏନି ମୋମେଣ୍ଟରେ ଚେକ୍ କରୁଛନ୍ତି ପେସେଣ୍ଟମାନଙ୍କୁ। ବର୍ତ୍ତମାନ ପାଞ୍ଚ ତାଲାରୁ ତଳକୁ ଯାଉଛି, କାହିଁକିନା ଲିଫ୍ଟରେ ତ ମୋତେ ସେତେ ଜଣା ନାହିଁ ଯିବା ପାଇଁ। କାଳେ କୁଆଡ଼େ କ'ଣ ଭୁଲଭାଲ ହେଇଯିବ, ମୁଁ ଭିତରେ ପଶିକି ରହିବି, ସେଇଟା ଡର ରହୁଛି। କେହି ଲୋକ ନଥିଲେ ତ ପଳେଇ ଆସିଲି ପାହାଚ ପଟେ। ଆଉ ଟିଫିନ୍ କିଛି କରିନେବା, 11:30 12ଟା ହେଇଗଲାଣି। ତାଙ୍କୁ ତ ଖୁଆଇକି ମାନେ ସେ ଜିଦ୍ଦି କରୁଛନ୍ତି ଯେ ମୁଁ ଖାଇବିନି କିଛି, ମୋତେ ଘରକୁ ନେଇକି ଚାଲ, ମୁଁ ଜମା ବି କିଛି ଖାଇବିନି, ପାଟିକି ଜମା ଭଲ ଲାଗୁନି। ଯେହେତୁ ସେ ଏଠି ରହିଗଲେଣି 7-8 ଦିନ, ମାନେ ଖାଲି ଲିକ୍ୱିଡ଼ରେ କୋଳିକୋଚା କରିକି ଖାଉଛନ୍ତି, ତ ପାଟିକି ଭଲ ଲାଗୁନି। ଆଉ କ'ଣ କରିବା, ତ ଡକ୍ଟର ତ ଚିଡ଼ୁଛନ୍ତି, ଖାଇବାକୁ ଦେଇକି ମେଡ଼ିସିନ ଖାଇବେ ନା, ସେଥିପାଇଁ। ଆଉ ପାଞ୍ଚ ତଳକୁ ଯାଉଛି, ଟିକେ କ'ଣ ଜଳଖିଆ ଟିଫିନ୍ କରିକି ପଳେଇ ଆସିବି। ଆସିଲା ପରେ ତାପରେ ଗଲାବେଳକୁ ସେଇ ଟାଇମ୍ ଲାଗିବ, ଦେଖିବା କ'ଣ ହେଉଛି।